ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ଠାକୁର ପୂଜା କରିଛି। ମୋ ଠାକୁର ଦେଖନ୍ତୁ ଆଜି କେତେ ସୁନ୍ଦର ହେଇଛନ୍ତି। ମୁଁ ଠାକୁର କତିର ଆଗରେ ଭିଡ଼ିଓ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା ମୋ ଠାକୁର ପୂଜା? ଦେଖନ୍ତୁ, କେତେ ସୁନ୍ଦର ସବୁ ସଜେଇଛି ସ୍ଥଳ ପଦ୍ମର। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଏଠି ଦେଖନ୍ତୁ, ଡଲା ଫୁଲ ରହିଛି।
ଅମୃତଭଣ୍ଡାର ସନ୍ତୁଳା ତିଆରି କରିମି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ କିଛି ଅମୃତଭଣ୍ଡା ନେଇଛି, କିଛି କଦଳୀ କାଟିକି ରଖିଛି, କିଛି ବାଇଗଣ କାଟିକି ରଖିଛି, କିଛି ଆଳୁ କାଟିକି ରଖିଛି। ବୋଇତାଳୁ ବି ପକାଯାଏ, କାହିଁକିନା ବୋଇତାଳୁ ନାହିଁ ବୋଲି ବୋଉ କଦଳୀ କାଟି ଦେଇଛନ୍ତି। ଦେଖନ୍ତୁ ମସଲା, କିଛି ପିଆଜ କାଟିକି ନେଇଛି, କିଛି ଫୁଟଣ, କଞ୍ଚା ଲଙ୍କା ଆଉ ରସୁଣ ଛେଚିଛି, କିଛି ଟମାଟୋ, କିଛି ଗୋଟା ଲଙ୍କା। ଚାଲନ୍ତୁ ଦେଖିବା, ଏବେ ପ୍ରସ୍ତୁତ କରିବା ଅମୃତଭଣ୍ଡା ସନ୍ତୁଳା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, କିଛି ରିଫାଇନ୍ ତେଲ ପକେଇଛି ମୁଁ। କିଛି ଜିରା, କିଛି ଫୁଟଣ, ପଞ୍ଚ ଫୁଟଣ, ଟିକେ ହେଇ ଆସିଲା ପରେ ମୁଁ କରେଇରେ କଲିନି, ପ୍ରେସର ବସେଇଦେନି, କାହିଁକିନା ପ୍ରେସର ସହଜ ହେବ, ସିଝିଯିବ ସାଙ୍ଗେ ସାଙ୍ଗେ। କିଛି ଗୋଟା ଲଙ୍କା, କିଛି ପିଆଜ କଟା ହେଇଛି। ପିଆଜ ଟିକେ ହେଇ ଆସିଲା ପରେ କିଛି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ତାକୁ ପକେଇଦେମି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତଳେ ଥିବା ବେଲ୍ ବଟନକୁ ଦବାଇଦେବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଆପଣଙ୍କ ପାଖକୁ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପିଆଜଟା ହେଇ ଆସିଲାଣି, ପୁରା ରେଡ୍ ପଡ଼ି ଆସିଲାଣି। ଏବେ ଯେଉଁ ରସୁଣ ଆଉ ଲଙ୍କା ଛେଚିକି ରଖିଥିଲି ମୁଁ, ଦେଖନ୍ତୁ, ଏବେ ପକେଇମି। ଟିକେ ତାକୁ ଡାଙ୍ଗେଇଦେବା। କିଛି ଟମାଟୋ କାଟିକି ରଖିଥିଲି, ତାକୁ ବି ପକେଇଦେମି।
ସିଝି ଆସିଲାଣି। ଏବେ ଯେଉଁ ସବୁ ପରିବା ଗୁଡ଼ା କାଟିକି ରଖିଛି, ଅମୃତଭଣ୍ଡା, ଦେଖନ୍ତୁ, ଆଳୁ, ସବୁ ପରିବା ପକେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଦେଖନ୍ତୁ, ଏବେ ମିକ୍ସ କରିଦେବା। ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଅଧ ଗ୍ଲାସ୍ ପାଣି ଦେଇଦେବା। ତାପରେ ଏକୁ ପୁରା ଦେଇ ଦେଇକି ଏବେ ଗ୍ୟାସଟା ବଢ଼େଇଦେବା।